ଚଳିତ ଆଇପିଏଲ୍ରେ ମୁମ୍ବାଇର ଲଜ୍ଜାଜନକ ପରାଜୟ ଧାରା ଜାରି ରହିଛି। ଦଳ ଖେଳିଥିବା ସମସ୍ତ ଆଠଟି ମ୍ୟାଚ୍ ହାରିସାରିଛି। ଚିନ୍ତାରେ ଦଳ ପ୍ରବନ୍ଧକ ଏବଂ ନିରାଶରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଶଂସକ। ନିଜ ବ୍ୟାଟ୍ସମ୍ୟାନମାନଙ୍କ କ୍ରମାଗତ ବିଫଳତା ପରେ ବ୍ୟାଟିଂ କ୍ରମରେ ପରିବର୍ତ୍ତନର ସଂକେତ ଦେଇଛନ୍ତି ଦଳର କୋଚ୍ ମହେଲା ଜୟବର୍ଦ୍ଧନେ। ସେ ଓପନିଂ ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କ ଖରାପ ଫର୍ମ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ରେକର୍ଡ ପାଞ୍ଚ ଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଇତିହାସରେ ନିଜର ଶୋଚନୀୟ ଅବସ୍ଥା ଦେଇ ଗତି କରୁଛି। ଜୟବର୍ଦ୍ଧନେ କହିଛନ୍ତି, ଦଳର ଏମିତି ଅବସ୍ଥାର ସମୀକ୍ଷା କରିବା ଏବଂ କୌଣସି ରଣନୀତି ପ୍ରସ୍ତୁତ କରିବା ପୂର୍ବରୁ ଅନ୍ୟ କୋଚଙ୍କ ସହ ଆଲୋଚନା କରିବାକୁ ପଡ଼ିବ। ବ୍ୟାଟିଂ ହିଁ ଦଳ ପାଇଁ ଚିନ୍ତାର ବିଷୟ। ବିଶେଷ କରି ଭଲ ୱିକେଟରେ ବ୍ୟାଟ୍ସମ୍ୟାନମାନେ ଆଖିଦୃଶିଆ ପ୍ରଦର୍ଶନ କରିନପାରିବା ସବୁଠାରୁ ପରିତାପ ଏବଂ ଚିନ୍ତାଜନକ। ଆମକୁ ଏହି ପରିସ୍ଥିତିରୁ ମୁକୁଳି ଆଗକୁ ବଢ଼ିବାକୁ ପଡ଼ିବ ଏବଂ ଆବଶ୍ୟକ ପଡ଼ିଲେ ଦଳରେ ପରିବର୍ତ୍ତନ କରାଯିବ ବୋଲି କୋଚ୍ ଜୟବର୍ଦ୍ଧନେ କହିଛନ୍ତି। କୋଚ୍ ଇଶାନ କିଶନଙ୍କ ସହ ଆଲୋଚନା କରିବାର ସଂକେତ ଦେଇଛନ୍ତି। ଇଶାନ ପ୍ରଥମେ ଦୁଇଟି ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିବା ପରେ ଏବେ ପ୍ରତିଟି ରନ୍ ପାଇଁ ସଂଘର୍ଷ କରୁଛନ୍ତି। କୋଚ୍ କହିଛନ୍ତି, ଆମେ ତାଙ୍କୁ ସ୍ୱାଭାବିକ ଖେଳ ଖେଳିବାକୁ ଅନୁମତି ଦେଇଥିଲୁ। ମୁଁ ଆଜି ଯାଏ ତାଙ୍କ ସହ କଥା ହୋଇନାହିଁ। ମାତ୍ର ମୁଁ ଶୀଘ୍ର ଇଶାନ କିଶନଙ୍କ ସହ କଥା ହେବି ବୋଲି ଜୟବର୍ଦ୍ଧନେ କହିଛନ୍ତି। ସୂଚନାଯୋଗ୍ୟ, ମୁମ୍ବାଇ ଏଥର ଖେଳାଳିଙ୍କ ମେଗା ନିଲାମରେ କିଶନଙ୍କୁ 15.25 କୋଟି ଟଙ୍କା ଦେଇ କିଣିଥିଲା।